ଲିଟରାଲି ଆମେ ସେ ପଡ଼ିଆରେ ଆସିକି ଏଠି ଉପସ୍ଥିତ, ମାନେ ପ୍ରେଜେଣ୍ଟ ୱିଥ୍ କ୍ରିକେଟ ଗ୍ରାଉଣ୍ଡ। ସୋ ଇଏ ହେଲା କୁଞ୍ଜୁରି ପାଣି ହାତୀ ଆପଣ। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ଆପଣଙ୍କୁ ସ୍ୱାଗତ। ତ ସଇ ଆମର ବ୍ୟାକ୍ କରିଛନ୍ତି। ସଇ ଆସିଛନ୍ତି ଆମର କାଲି ଯେଉଁ ଛାତ ପଡ଼ୁଥିଲା ସେ କାମକୁ ଆସିଥିଲେ। ତ ଅଛନ୍ତି ସେ, ତ ସେ ଗାଁ ମୁଣ୍ଡ ଆଡ଼େ ଅଛନ୍ତି, ମହାବୀରଙ୍କ ମନ୍ଦିର ଆଡ଼େ। ତ ସେ ଡାକିଛନ୍ତି ଫୋନ୍ କରିକି, ଆସ ଆଉ କ୍ରିକେଟ ମ୍ୟାଚ୍ ଗୋଟେ ଅଛି, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲୋ। ତ ସଇ ଆମର ଡ୍ୟୁଟି ଛାଡ଼ିକି ପଳେଇଛନ୍ତି କେବଳ ଖେଳିବା ପାଇଁ। ଇଏ ହେଲା ଖେଳ ପ୍ରେମୀ, କ୍ରିକେଟ ପ୍ରେମୀ। ଏ ହସ ସଇଙ୍କର। ଆରେ ସେଟା କ'ଣ ବଲ୍ ଭଳିଆ ଲାଗିଲା, ଏମିତି ଏମିତି ବୁଲଉଛୁ। ବ୍ଲଗ୍ଟା ଆଜି ବା ଲେଟ୍ ହେଇଗଲା ଷ୍ଟାର୍ଟ କରିବାକୁ। ଏତେବେଳକୁ ଷ୍ଟାର୍ଟ ହେଉଛି ବ୍ଲଗ୍ ଆଜି। ଶୋଇକି ଉଠିବାରେ ଲେଟ୍ ହେଲା, ଟ୍ୟୁସନ୍ ପଳେଇଲି। କ'ଣ କହିଲୁ? ଆଉ 2ଟା 3ଟା ବେଳକୁ ବାଜିବା ଅଟାଲ ହବଟି।
ୟା ନା ପୁଷ୍ପାଞ୍ଜଳି, ୟା ନା ଦୀପାଞ୍ଜଳି।
କଦଳୀ ଖାଇଥିଲା ନୁହଁ, ଇଟା ଚୋରେଇ ଚୋରେଇ ଘର କରିବ ଇଏ ଇଟା ଚୋର। ଏ କଦଳୀ ଇଏ କଣ ଯେ ଆଇ ହୁଇ। ଆରେ ଇଟା ଚୋରେଇ ଚୋରେଇ ଘର କରିଦେଲା। ସବୁଦିନ ଗୋଟେ ଗୋଟେ ଇଟା ଚୋରେଇଲା, ପୁଟୁଳି ଚୋରେଇଲା, ଖାଉଛି ବସିକି ଏଠି କଦଳୀ। ମୁଖୁରୀ ଭିକାରୀ। ଶହେ ଆସୁନା। ତ ଆଜି ଟିକେ ଡାଲି ଆଉ ଆଳୁ ଭର୍ତ୍ତା ଗୋଟେ କରିଦେବା। ସଇ ଆଉ ଆମେ ଘରେ ତ କେହି ନାହାନ୍ତି, ସଇକି ଡାକିକି ନେଇକି ଯିବା, କରିବା ଖାଇବା। ଆଉ ଡାଲି 200 ଦେଇଦିଅ, ଦୁଇ ଜଣ ତ। 100 ଗ୍ରାମ ଦୁଇ ଜଣଙ୍କୁ ହେଇଯିବ। ଖାଇବା ନା ଶୁଙ୍ଘିଆ। ରିତୁ ମହାପାତ୍ର।
ତ ଇଏକୁ ସେଦିନ
ବ୍ଲଗ୍ରେ ନୁହଁ, ସେ ସବସ୍କ୍ରାଇବର ମୋର।
ହଁ, ତ ଇଏକୁ ସେଦିନ କମେଣ୍ଟ ପଠେଇଥିଲା, ମୁଁ ତା କମେଣ୍ଟରେ ଗୋଟେ ରିପ୍ଲାଏ ଦେଇଥିଲି।
ମୁଁ ବି ସବସ୍କ୍ରାଇବ କରୁଛି ତାଙ୍କୁ। ଭଲ ନା ଆଇଛି ଦେଖିଦେ। ସୁକାନ୍ତ ବାବୁ, କିଧର ଯାଇସ୍ ତୁମ? କୁଆଡ଼ିକି ବାହାରିଛ ଯେ ପୁରା ବେଶ ପୋଷାକରେ?
ସେ ସେମିତି କରନ୍ତି
ସାଲୁଟ ମାଗି ଦେଲେ କଥା ନାହିଁ। ଇଏ କ'ଣ କରୁଛନ୍ତି? ନଖ ମାରିଦେଲେ ଖରାପ, ନଖ କୁକୁର ଯଦି ମାରିଦେଲେ ଖରାପ। କାହ୍ନୁ ବାବୁଲୁ, ହ୍ୟାଲୋ ଗାଇସ୍ କରିଦିଅ ରେ। ଖାଲି ସକାଳଟାରୁ ଗୁଡ଼େଇ ତୁଡ଼େଇ ହୋଇସ୍। ସେ ମାଲିକ ଆଇଲେ ସାଥୀ ଖାଲି ନୁଙ୍ଗୁଡ଼ି ଭଳିଆ ହେବେ। ଓ ମାଇ ଗଡ୍, କ'ଣ କହୁଛୁ କିଲୋ? ଖଇ ଖୁଦ ଭଜା ଖାଇ। ସେ କାହିଁ ଭୁକି ହେଇତି ନୁହଁ, ଛୋଟିଆ ଗୁଡ଼ା ହେଇନି, ଭୁକିଏ ତତେ ଭୁକିଲେ ଭଲ। ରାଗି ତାଙ୍କୁ ଲଙ୍କା ଖୁଆଇଦେବି, ରାଗି ହେଇଛି ବୁଝିଲୁ।
ତ ଖାଲି
ଲଙ୍କା ଖୁଆଇଦେବି।
ଜ୍ଞାନୀ।
ଜ୍ଞାନୀ। ହ୍ୟାଲୋ ଗାଇଜ୍, ଆରେ ଇଏ ତମ ଖାଦ୍ୟ ନୁହଁ, ତମେ ବନିଆ ହବ, ମୁଁ ଖାଇବି ତମେ ଖାଇବ। ହ୍ୟାଲୋ ଗାଇଜ୍, ଖାଇଦିଏ। ଆଚ୍ଛା, ଏବେ ଗୋଡ଼େଇକି ଆଉନି ବା କାହ୍ନୁ ବବୁଲୁ। ଏଇଟା ଟିକେ ସୁନ୍ଦରିଆଟା ଯେ ୟାକୁ ନଜର ପଡିଯାଉଛି।
ଏଇଟା କାହ୍ନୁ।
ତାକୁ ନଜର ପଡିଯାଉଛି। ଶଳା ବଢିଆ ମୋଟା ଆହୁରି ଥିଲା।
କାହ୍ନୁ ଏଇଟା।
ଆମ ନଜର ଲାଗିଯାଉଛି ନୁଙ୍ଗୁଡ଼ି ଉପରେ।
ଏଇଟା।
ଏ ତୁ ଗୋଡ଼ ମାରନି, ମୁଁ କେବଳ ଗୋଡ଼ ମାରିଲି ଚଳିବ, ତୁ ଗୋଡ଼ ମାରିବୁନି ନା। ବବୁଲ ଟିକେ ଗୋଡ଼ ମାରନି, ତାଠୁ ମାରନି। ଆସ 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 କରିବା। ତ ଆଜି ଆମର ଟିକେ କ୍ରିକେଟ ମ୍ୟାଚ୍ ଅଛି। ମୋ ଫ୍ରଣ୍ଟ କ୍ୟାମେରା ଆସନ୍ତୁ ଆସନ୍ତୁ, ଚଳିବ। ସୋ ଆଜି ଆମର ଅଛି କ୍ରିକେଟ ମ୍ୟାଚ୍ ଅଡାଲରେ। ଅଡାଲରେ କ୍ରିକେଟ ମ୍ୟାଚ୍ ଅଛି। ତ ଏବେ ଖିଆପିଆ କରିବା, ପୁରା ରେଡି ହେଇକି ବାହାରିବା। ଆଉ କେତେଟା ଛକା ବି ମାରିବି ସେଇଟା ବି ଦେଖାଇବି।
अबे साले।
ଚାଲୋ। ତ ଏବେ ସବୁ କଟାକଟି କରିକି ପ୍ରେସରରେ ବସେଇ ଦେଇଛି। ତାର ସେ ହେଲା ପରେ ଡାଲିଟା ତ ହେଇଯିବ, ଆଉ ଆଳୁଟାକୁ କାଢ଼ିକି ଆମେ ଆଳୁ ଚକଟା କରିଦେବା। ଆଉ ଗୋଟେ ସ୍କୁଲ ନ ଯାଇକି ଏ ଘରେ ଅଙ୍ଗରମତା ଦେଖାଉଛି। ସ୍କୁଲ ନ ଯାଇକି ଏଠି ଅଙ୍ଗରମତା ଦେଖାଉଛି। ଭାତ ଡାଲି ଆଳୁ ଖାଖଡ଼ା।
ଭାତ ଡାଲ ଆଳୁ ଚକଡ଼ା।
ହଁ, କାଙ୍ଗାଳି ସବା ଖାଇ ସବୁ ଖାଇଯାଏ।
ତୁ
ସବା ଖାଇ ସବୁ ଖାଇଯାଏ।
ଖାଇ ଆସେ।
ସବା ଖାଇ ସବୁ ଖାଇ ଯାଇଲୋ। ହଁ ପରା। ସୋ ଲିଟରାଲି ଆମର ଏବେ ସିଝାଟା କମ୍ପ୍ଲିଟ୍ ହେଲା ପରେ ଆଳୁ କଢ଼ା ଚାଲିଛି। ସହି ଆମର ଆଳୁ କାଢୁଛନ୍ତି, ଆଉ ଏପଟେ ଫୁଟଣ ପାଇଁ ରେଡ଼ି ହେଉଛି। ସାଧା ଡାଲିକି ଆଳୁ ଫୁଟିଆ କେଉଁମାନଙ୍କର ଫେଭରେଟ୍ କମେଣ୍ଟରେ ଜଣେଇବ। ସବୁ ଯାକ ଆଳୁ କାଟିଦିଅ, ଚୋପା ଛଡ଼ା ମୁଁ ଇଏ କରୁଛି। ଆଉ ଆରେ ପିଠା ପିଠା ବି ମଜା ହେଇନଥିବ ରେ, କିଛି ଟିକେ ମଜା ହେଇନଥିବ। କୋଉଠି ରହିଲା ପିଠା ପାତିଆ ଦେଖିବାକୁ ପଡ଼ିବ। ଆରେ ପିଠା ପାତିଆ କିଧର ଗେଇଛି ରେ? ଗୋଟେ ଏଇଠି ତଳେ ଅଛି କଣ?
Let's go. କେଳୁ ମଉସାଙ୍କର ବାହାଘର ଆଉଥରେ ହବ। ଭୀମ ଭୀମ ଭୀମା ଦେଖିକି ନଉଥା। କୁଆଡ଼େ ଯିବ କି? ବାହାଘର ଟାଇଲ ନା ସଇଲା ଯେ? କୋଉଠିକି ଯାଇଥିଲା? ମୁଣ୍ଡରେ ଚୁଟି ନାହିଁ ବୋଲି କେଳୁ ମଉସା ଲଗାଉନ୍ତି ଟୋପି। ତ ଆମେ ଏବେ ବାହାରି ଚାଲିଲୁ ଦୁଇଟା ବଲ୍ କିଣିବାକୁ, କାହିଁକି ନା ଖେଳିବାକୁ ଯିବୁ ଅଡାଲ। ସଇ ଆମର ଗାଡ଼ି ବାହାର କଲେ, ଚାଲ। ତ କ'ଣ ଗୋଟେ ଇଏ ହେଇଥିଲା, କ'ଣ କହିଲ, ତମ ନାଁରେ ଟ୍ୟାକ୍ସ କଟା ହେଇଛି 50,000 ଟଙ୍କା। ତମେ ବର୍ତ୍ତମାନ କାଢ଼ ଏବେ ଦୁଇଟା ବଲ୍ ଦିଅ ଆଉ 50,000 ଟଙ୍କା ଟ୍ୟାକ୍ସ।
अबे साले।
ସାର୍ କୁଆ ଗଲେ ଯେ? ଘରକୁ ଯାଇନ୍ତି। ଦଉନା, ଦୁଇଟା ବଲ୍ ଦିଅ, ବଲ୍ ଦିଅ ଦୁଇଟା, ରେଡ୍ ଟେନିସ୍ ଦିଅ। ଆଉ ଦିଲ୍ଲୁ କୁଆଡ଼େ ବୁଲୁଛୁ? କୁଆଡ଼େ ବୁଲା ହଉଛି? ଯିବୁ ଆଉ ଅଡାଲ ଖେଳିବାକୁ ଯାଉଛୁ, ଆମେ ଯାଉଛୁ, ଆମେ ଆମ ଗାଁ ପିଲା। ସୋ ଲିଟରାଲି ଆମେ ସେ ପଡ଼ିଆରେ ଆସିକି ଏଠି ଉପସ୍ଥିତ, ମାନେ present with cricket ground.
ଏପଟେ ତୁ ତ ବହୁତ ଜଣାଶୁଣା ନୁହଁ, ତୁ ତ କଣ କମ କମ ଛକା ମାରୁନାହାନ୍ତି ଏଇ ପଡ଼ିଆରେ।
ଛକା ସେ ଆର ବର୍ଷ, ଏ ବର୍ଷ ତ ଖେଳ ହବ ନାହିଁ। ଦେଖାଯାଉ କ'ଣ ହେଉଛି ପରଫର୍ମାନ୍ସ।
ହବନି କି ହବ ନା।
ଦୁଇ ଚାରିଟା ମ୍ୟାଚ୍ ଖେଳିଲା ପରେ ଯାଇକି ପରଫର୍ମାନ୍ସ ଆମର ବାହାରିବ। ଗ୍ରାଉଣ୍ଡଟା ଟିକେ ବୁଲେଇକି ଦେଖେଇ ଦଉଛି। ଆଉ ହଁ, ଗୋଟେ ଜିନିଷ, ଇଏ ହେଲା କୁଞ୍ଜୁରି ପାଣି ହାତୀ। ଆପଣ ଆଗକୁ
ତୁ ନ ନ
ଆଗରୁ ସର୍ଟ ବ୍ଲଗରେ ଆକୁ ବହୁତ ଥର ଦେଖିଥିବେ ଆପଣମାନେ, ବହୁତ ଗୁଣ୍ଠୁଣି ହାତୀ।
ଗୁଣ୍ଠୁଣି ହାତୀ ଆରେ।
ସୋ ଏ ଗ୍ରାଉଣ୍ଡରେ ଆକ୍ଚୁଆଲି ଆଉ କିଛି ଦିନ ପରେ ପ୍ରିମିୟର ଲିଗ୍ ଖେଳ ହେବ, ଯେଉଁଟାକି ମାନେ ଆଞ୍ଚଳିକ ପ୍ରିମିୟର ଲିଗ୍। ପୁରା ବହୁତ ଆଇଲାଣି ଆମ ସାଙ୍ଗ, ବହୁତ କିଛି ଗାଁକୁ ନେଇକି ପ୍ରିମିୟର ଲିଗ୍ଟା ହେବ। ଏଇଟା ପୁରା ମିନି ଗ୍ରାଉଣ୍ଡ ହେବ, ଏଇଟା ଆମର ମିନି ଷ୍ଟାଡ଼ିୟମ୍ ହେବାର ଅଛି। ସୋ ସେଠୁ ଖେଳ ସରିଲା ପରେ ମୁଁ ଡାଇରେକ୍ଟ ମୋ ଟ୍ୟୁସନ୍ ପାଖକୁ ଯାଇଥିଲି। ଟ୍ୟୁସନ୍ ସାରିକି ଏବେ ଘରକୁ ଆସିକି ଦେଖିଲି କି ଖାଇବାକୁ କିଛି ବନେଇବା ହେଇନି, ତ ନିଜେ ବନେଇବାକୁ ପଡ଼ିଲା। ବନେଇବାକୁ ତ ପଡ଼ିଲାନି, ଦ୍ୱିପହର ଯାହା ହେଇଥିଲା। ତ ଡାଲି ଅଛି ଆଉ ଆମର ଆଳୁ ଫୁଟିଆ ବି ଅଛି। ତ ଆଉ ଟିକେ କ'ଣ ଭଜା ଭଜି ଦେଖିକି କରିଦେବା। ଆଉ ଆଜି ବ୍ଲଗ୍ଟା ବହୁତ ଛୋଟ ହେବ, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନି। ତାପରେ ବହୁତ ପ୍ରେସର୍ ଆଜି ପଡ଼ିଛି। ଏପଟେ ସକାଳେ ଟ୍ୟୁସନ୍ କରିକି ଆସିଲା ପରେ ଟିକେ ଭଲ ଲାଗିଲାନି, ଶୋଇଥିଲି। ପୁଣି ଦ୍ୱିପହରେ କ'ଣ ଖାଇବା ପାଇଁ ପୁଣି ଫଟାଫଟ ଯାଇକି ବ୍ୟବସ୍ଥା କଲା ଭିତରେ ଟିକେ ଅବାଗିଆ ଅବାଗିଆ ଲାଗୁଥିଲା। ତାପରେ ପୁଣି ସେଇଥିରେ କ୍ରିକେଟ୍ ଖେଳିବାକୁ ପଳେଇଲି। ତ ବାଧା ପ୍ରବଳ ଲାଗୁଛି। ଆଉ ଏବେ ଖାଇକି ଫଟାଫଟ ଶୋଇବା, ଭିଡ଼ିଓଟାକୁ ଏଣ୍ଡ କରିବା। ସେ ଯେତିକି ସମୟରେ ବି ଭିଡ଼ିଓଟା ହେଇଥିବ, ସମସ୍ତେ ଟିକେ ଭଲ ପାଇବା ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଠୋକେ ମାରିବେ। କଥା କହିବାକୁ ବି ଦମ ପାଉନି। ତ ଏ ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ରହୁଛି। ଜୟ ଜଗନ୍ନାଥ, ଲଭ୍ you all.